ଦେଖିବା ମିସ୍ତ୍ରୀ ମୁହଁଟା ଦେଖେଇଲ। ମିସ୍ତ୍ରୀ ଆଉ ମୁହଁ ଦେଖେଇବେନି। ଦେଖ, ଘର ଡିଜାଇନ୍ ଯାହା ବି ମିସ୍ତ୍ରୀ ମାନିବା ପାଇଁ ପଡ଼ିବ। ଡିଜାଇନ୍ ଗୋଟେ ଅଲଗା ଅଲଗା ଥିଲା। ଏବେ ତ କାମ ଚାଲିଛି, ତ କାମ କମ୍ପ୍ଲିଟ୍ ହେଲେ ଆପଣଙ୍କୁ ପୁରା ଦେଖେଇବି କେମିତି ଲାଗୁଛି। ଆପଣ କମେଣ୍ଟ ମାଧ୍ୟମରେ କହିବେ ଆମର ଟାଇଲ୍ ଡିଜାଇନ୍। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲ ରୁହନ୍ତୁ। ଫାଇନାଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଆଜି ଦେଖନ୍ତୁ, ଏ ମିସ୍ତ୍ରୀ ପାଇଁ ଆମର କି ଅବସ୍ଥା ଦେଖ। ଗୋଟେ ମାସ ହେଲା ଅପେକ୍ଷା କରି କରି ଆପଣ ଦେଖିପାରୁଥିବେ ମାନେ ପଛଆଡ଼େ କେଉଁ ଭଳିଆ ସିଚୁଏସନ୍ ଅଛି। ଆଉ ସେ ମିସ୍ତ୍ରୀକି ଚାଲ ଦେଖେଇମି। ଆଜି ମିସ୍ତ୍ରୀ ପ୍ରବଳ ବାଡ଼େଇମି, ଭାଇ ଶୀଘ୍ର କାମ କର, ସାରିକି ଯା। ଆମେ ପାଖାପାଖି 15 ଦିନ ହେଲା ବାହାରେ ଶୋଉଛୁ, ମାନେ ଗୋଟେ ଘର ଜାକି ମାଡ଼ିକି 10-12 ଜଣ ମାନେ ସଦସ୍ୟ ଶୋଉଛୁ। ତଥାପି ଏ ମିସ୍ତ୍ରୀ ତା ନିଦ ହେଉନି। ତ ଚାଲନ୍ତୁ ଦେଖିବା ମିସ୍ତ୍ରୀ କ'ଣ କରୁଛି। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମିସ୍ତ୍ରୀ ପୁରା ଟାଇଲ୍ କାମରେ ପୁରା ବ୍ୟସ୍ତ ହୋଇପଡ଼ିଛନ୍ତି। ଆଉ ମିସ୍ତ୍ରୀ ପୁରା ଆମକୁ ଅପେକ୍ଷା କରି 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 ପୁରା ଗୋଟେ ମାସ ଆମକୁ ଲେଟ୍। ଦେଖିବା ମିସ୍ତ୍ରୀ ମୁହଁଟା ଦେଖେଇଲ। ମିସ୍ତ୍ରୀ ଆଉ ମୁହଁ ଦେଖେଇବେନି। ଦେଖ, ଘର ଡିଜାଇନ୍ ଯାହା ବି ମିସ୍ତ୍ରୀ ମାନିବା ପାଇଁ ପଡ଼ିବ। ଡିଜାଇନ୍ ଗୋଟେ ଅଲଗା ଅଲଗା ଥିଲା। ଏବେ ତ କାମ ଚାଲିଛି, ତ କାମ କମ୍ପ୍ଲିଟ୍ ହେଲେ ଆପଣଙ୍କୁ ପୁରା ଦେଖେଇବି କେମିତି ଲାଗୁଛି। ଆପଣ କମେଣ୍ଟ ମାଧ୍ୟମରେ କହିବେ ଆମର ଟାଇଲ୍ ଡିଜାଇନ୍। ଗରିବ ଘର, ଗରିବ ୟୁଟ୍ୟୁବର, ନାଇଁ ସାର୍? ଏ ମିସ୍ତ୍ରୀ ଭାଇ, ଏ ଟୋପିର ମୁହଁଟା କି ଜଗାଇ ଦେଖ ଦେଖ। ଭଲ କାମ କରନ୍ତି କିନ୍ତୁ ଆସିଛନ୍ତି 40-50 କିଲୋମିଟର ଦୂରିଆରୁ, କିନ୍ତୁ ଭଲ କାମ କରନ୍ତି ବୋଲି ମୁଁ ତାଙ୍କୁ ଡାକିକି ଆଣିଛି। ଏମିତି ତ ବହୁତ ସାରା ମିସ୍ତ୍ରୀ ଅଛନ୍ତି, ନାଇଁ କି ସାର୍? ତ ଦେଖନ୍ତୁ, ଫାଇନାଲି ପୁରା ଆମର ଘରର ପୁରା ଡିଜାଇନ୍ ଧୀରେ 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 ମାନେ ଚେଞ୍ଜ ହେବା ପାଇଁ ଯାଉଛି। ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଆପଣ ଜାଣିପାରିବେ। ଆଉ ଏପଟେ ଦେଖନ୍ତୁ, ପୁରା ସବୁ ମାନେ ଚିପିଂ ହେଇକି, ଖୁଦେଇ ହେଇକି ସବୁ ରେଡ଼ି ହେଇକି ରହିଛି। କେବଳ ବାକି ରହିଲା ଶେଷ କେବେ ହେବ। ଆହୁରି ପାଖାପାଖି ମିସ୍ତ୍ରୀ 15 ଦିନ ଖଣ୍ଡେ ଲାଗିବ ନା? ମାନେ 15 ଦିନ ଆହୁରି ଆମକୁ ଏଇଭଳିଆ ହେଇକି ପଡ଼ିଆ ରହିବା ପାଇଁ ପଡ଼ିବ। ତ ଦେଖନ୍ତୁ କେମିତି ପଡ଼ିଛି ଘରେ ସବୁ ଜିନିଷପତ୍ର, ମାନେ ସବୁ ଯୁଆଡ଼େ ଦେଖିବ ଖାଲି ଧୂଳି, ମରୁଭୂମି ଭଳିଆ ଦେଖାହେଉଛି। ଦେଖ, ସବୁ ଘର ହିଁ କାମ ପାଇଁ ପୁରା ରେଡ଼ି ହେଇକି ରହିଛି, ଖାଲି ମିସ୍ତ୍ରୀର କାମ ଅପେକ୍ଷାରେ ଅଛି, କେବେ ସରିବ ଦେଖାଯିବ। ଦେଖ କେମିତି ସବୁ ବସିଛି ରେ ଭାଇ, ମାନେ ଘର ଦ୍ୱାର ମାନେ ଆଉ ଅବସ୍ଥାରେ ନାହିଁ, ଦେଖିପାରୁଛନ୍ତି। ଆଉ ଏପଟେ ଦେଖିବା ଚାଲନ୍ତୁ କ'ଣ କିଏ ସବୁ କରୁଛି। ଗାଡ଼ି ମୋର କେରେ ହେଇକି ପଡ଼ିଛି ଦେଖ ଏପଟେ, ଏଠି ଗାଡ଼ି, ସେଠି ଗାଡ଼ି। ଆଉ ରୋଷେଇ ଦେଖ ଚାଲିଛି ଏଠି। ରୋଷେଇ ଘର ମାନେ ଦେଖିପାରୁଛନ୍ତି ତ, ଭଲ ପୁରା ଗୋଡାଉନ୍ ଘର ହେଇଯାଇଛି। ଏଇଟାକୁ କେବେ କାଟୁନାହାନ୍ତି ବାପା, ଯେଟା ଦରକାର କରିବେନି। ଦେଖିପାରୁଛ, ଏଇଭଳିଆ ହେଉଛି ଆମର ମାନେ ଅବସ୍ଥା। ଚାଲ ବାହାରିବା। ଖଟ ଏଠି ପଡ଼ିଛି, ଆଲଣା ଏଠି, ଡାଇନିଂ ସେଠି, ମା ତା ରୋଷେଇ ଘର ଏକଡ଼ ସେକଡ଼ ହେଉଛି। ଏପଟେ ରୋଷେଇ ବି ଚାଲିଛି। ଜୁସ୍ ତିଆରି କରୁଛୁ ନା ମା? ମୋ ପାଇଁ ବର୍ତ୍ତମାନ ଜୁସ୍ ତିଆରି କରୁଛୁ, ଟିକେ ଖାଇନେବା। କେତେ ଧୂଳି ଖାଇ ଖାଇ ଆମ ପେଟ ଭର୍ତ୍ତି ହେଇଗଲାଣି।
ତ ଆମର ତ କାମ ଆରମ୍ଭ ହେଇଯାଇଛି, ଟାଇଲ୍ କାମ। ତ ଆମର ଏଠି ବସି ପଡ଼ିଛେ ରୋଷେଇ କରିବା ପାଇଁ। ଆଉ ରୋଷେଇ ଘରଟା ଯେ ଆମେ ବସିଛେ ରୋଷେଇ କରିବା ପାଇଁ, ମୋ ପଛ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ କେରକ ହେଇଛି। ମାନେ ଏମିତି ହେଇଛି, ଏମିତି ହେଇଛି। ଦେଖ ଘରଟା କେତେ ଅବସ୍ଥାରେ ଦେଖ। ମାନେ ଯେତିକି ଖଟ, ଯେତିକି ଲୁଗାପଟା, ଯେତିକି ଡବା, ଯେତିକି ପାଛିଆ, ସବୁ ପଛପଟରେ ଅଛି। ଆଉ ଏଇଠି ଆମେ ଚୁଲିରେ ରୋଷେଇ କରୁଛେ। ମାନେ ହୀନସ୍ତା ଭଳିଆ ସଜେଇ ହେଲାଣି। ଆଜି ମାନେ ଭାତ ହେଇଗଲାଣି, ଖାଲି ଏବେ ତରକାରୀ ହେଉଛି। ଆଳୁ, ବାଇଗଣ, ବିଲାତି, ବଡ଼ି ଦେଇକି ଛୁଙ୍କ ହେବ। ଏଇ ଛୁଙ୍କଟା ମାନେ ଯିଏ ଗରମ ଗରମ ଖାଇଛି, ସେ ତାର ଟେଷ୍ଟ ପାଇଛି। ତ ଚାଲନ୍ତୁ ରୋଷେଇଟା ସାରିଦେବା। ଆଉ ସେପଟେ ତ ଆମର ଘର କାମ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଘର କାମ ସରିଲା ବେଳକୁ ବୋଧେ ଲାଗୁଛି ରଥ ସରିକି ବାହୁଡ଼ା ସରିଯିବ, ସେଇଭଳିଆ ଚାଲିଛି ଘର କାମ। ଆଉ ସନୁ ଆମର ସ୍କୁଲ ଯାଇଛି। ଚୁନୁ କିନ୍ତୁ ଆମର ରାତିରୁ କହିକି ଶୋଇଥିଲା ସ୍କୁଲ ଯିବ ସକାଳ ପାଇତା ନାହିଁ, କିନ୍ତୁ ସକାଳୁ ସକାଳ ପାଇଲା ବେଳକୁ ସ୍କୁଲ ଗଲାନି ଆଉ ଅଙ୍ଗନବାଡ଼ି ପଳେଇ ଯାଇଛି। ଆଉ ଆପଣମାନେ ପଛଆଡ଼େ ଦେଖୁଛନ୍ତି ଆମ ବୀରକୁ, ଆମ ବୀର ଖାଲି ଧାଇଁ ବୁଲୁଛନ୍ତି, ଦେଖୁଛନ୍ତି ନା? ଇଏ ପାଣ୍ଡିଆନ ଆଜି ପୁରା ଧାଇଁ ବୁଲୁଛନ୍ତି, ଖାଲି ଘୁରି ଯାଉଛନ୍ତି କହିଦେଲା ବେଳକୁ। ତ ଚାଲନ୍ତୁ ରୋଷେଇବାସ ସାରିଦେବା, କାହିଁକିନା ଆମ ଚୁନୁ ଯେହେତୁ ସକାଳୁ ଅଙ୍ଗନବାଡ଼ି ଯାଇଛି, ତାକୁ ଭୋକ ଲାଗିଲା, ଶୀଘ୍ର ଭାତ ଖାଇବ। ସ୍କୁଲ ଯାଇଥିଲେ ହେଇଥାନ୍ତା, ସ୍କୁଲ ଯାଇପାରିଲାନି, ଅଙ୍ଗନବାଡ଼ି ଯାଇଛି। ହେଲା ମୁଁ ଶୀଘ୍ର ଶୋଇପଡ଼େ, ସକାଳ ପାଇଲେ ମୁଁ ସ୍କୁଲ ଯିବି। ଚାଲନ୍ତୁ ରୋଷେଇ ସାରିଦେବା। ରୋଷେଇ ସରିଲା ପରେ ଆଉ କେତେ ବାଟ କାମ ଗଲାଣି ଆପଣଙ୍କ ପାଖରେ ସେୟାର ହେବ। ତାପରେ କେଲିଟିନା ଦେଖାଯାଉ କିସ ହଉଛି। ସ୍କୁଲ ଆସିଯାଇଛି। ଆସିସାରିଲା ପରେ ଏମାନେ ତାଙ୍କ ଦି ଭାଇ ଗାଧେଇ ସାରିଲେଣି, ଗାଧେଇକି ଖେଳୁଛୁ ଟିକେ। ତାପରେ ମାନେ ସ୍କୁଲରୁ ଆସିକି ଟିକେ ସର୍ଟ ଟିଫିନ୍ କରେ, ତାପରେ ଗାଧେଇ ଗୁଧା ଆସିକି ତାପରେ ଭାତ ଖାଇବ। ଭାତ ଖାଇକି ଟିକେ ଶୋଇପଡ଼ିବ। ଯେହେତୁ ଟିକେ ଶୀଘ୍ର ଶୋଇନେ ସାର୍ 3:30 4ଟା ସୁଦ୍ଧା ଆସିଯାଉଛନ୍ତି ନା, ତ ସେଥିପାଇଁ ଶୀଘ୍ର ଟିକେ ତାକୁ ଖାଇତେ ଦେଇକି ଶୋଇ ଦିଆ ହେଉଛି। ଚାଲନ୍ତୁ ସନୁକୁ ଏଇନା ଭାତ ଖୋଇଦେବା। ତ ଆମର ସେପଟେ ବି ମିସ୍ତ୍ରୀ ମାନେ ତାଙ୍କର କାମରେ ଲାଗିଛନ୍ତି। ଆଉ ଆମର ବି ଭାତ ତରକାରୀ ହେଇଯାଇଛି। ମାନେ ଏମିତି ଲାଗୁଛି ମୁଣ୍ଡ ଫୁଣ୍ଡ ସବୁ ଯଦି ପାଗଳାରକ ଲାଗୁଛି ଏଇ ଯେଉଁ ଘର କାମକୁ।
ଆଉ ଡେଲି କଚାକୁଚି, ଡେଲି ଯେଉଁ ଏଇ ଛୁଆମାନଙ୍କର କାମ, ଆଉ ଏଇ ଯେଉଁ ଘର ସାରା ଯେଉଁ ହେଇଛି, ଅବସ୍ଥା ନାହିଁ। ଏଇ ଘରଟାରେ ବି ଦେଖନ୍ତୁ କେମିତି ହେଇକି ପଡ଼ିଛି ସବୁ। ଖାଲି ଖଟଟା ଯାହା ବାଗା ହେଇଛି, ନହେଲେ ଏପଟ ସାଇଡ଼ରେ ଦେଖନ୍ତୁ କେମିତି କାଣ୍ଡି ହେଇଛି ଜିନିଷ, ଲୁଗାପଟା ପଛପଟର ମାନେ ଅବସ୍ଥାର ନାହିଁ। ଆଉ ଏପଟେ ଲିସି ବି ସ୍କୁଲରୁ ଆସି ସାରିଲାଣି, ଆଉ ଲିପି ତ ନାହିଁ। ତ ଏଇ ପିଲାମାନଙ୍କ ଜାଳାକୁ ଆଉ ଏ ଘର ଜାଳା। ତ ରୋଷେଇବାସ ସରିଲାଣି, ସେମାନେ ମିସ୍ତ୍ରୀ ମାନେ ବି ସମସ୍ତେ ଖାଇସାରିଲେଣି। ଯେହେତୁ ସେମାନେ ଦ୍ୱିପହରେ ଖାଉନାହାନ୍ତି, ମାନେ ସକାଳୁ ଖାଲି ମୁଢ଼ି ଏକା ଖାଇ ଦେଉଛନ୍ତି, ମାନେ 10:30 11ଟା ସୁଦ୍ଧା ମୁଢ଼ି ଖାଉଛନ୍ତି, ତାପରେ ସେମାନେ ପଳଉଛନ୍ତି। ଆଉ ଚାଲନ୍ତୁ ଏବେ ଟିକେ ସେମାନଙ୍କୁ ମାନେ ସନୁକୁ ଖୋଇଦେମି, ଖୋଇ ଖସାରି ତାକୁ ଟିକେ ଶୁଏଇମି। ଶୁଏଇ ସାରିଲା ପରେ ଆମେ ଖାଇକି ଟିକେ ଗଡ଼ୁଛୁ। ଆଉ ଯେହେତୁ ନଈକି ଡେଲି ଯିବା ପାଇଁ ପଡ଼ୁଛି ଲୁଗାପଟା ନେଇ କାଚିବା ପାଇଁ, ମୋତେ ଥଣ୍ଡା ପ୍ରବଳ ହେଇଯାଉଛି। ନଈର ଜୁଆରିଆ ପାଣି ସକାଳୁ ସକାଳୁ ଆସୁଛୁ ନା, ତ ସେଇ ପାଣିରେ ଗାଧୋଇବା ଅଭ୍ୟାସ ନାହିଁ। ଆଉ ଏଇ ଚଣ୍ଡାଳଟା ବେଶୀ ବଦମାସ। ଏଇ ଯୋଉ ଛୋଟ ଛୁଆ ଯାହା ଘରେ ଥିବେ, ତାଙ୍କ ଘରେ ତ ଯାହା ବଦମାସ, ଏଇ ଛୁଆଟା ବେଶୀ। ଏଇଟା ବଡ଼ ଉତ୍ପାତିଆ ଏଇ ଛୁଆଟା। ଏଇ କୋନା, ଓ ମାଇ ଗଡ୍ କହିଦେ, କହିଦେ ଟିକେ। ଏଇ ବଡି ଦେଖେଇ ତ, ବଡି ଦେଖା ତ, ବଡି। ଏସ୍ ଓ ମାଇ ଗଡ୍ କହିଦେ।
My God.
ଏ ଭଲି କ, ଭଲି କ।
My God.
ର ର, ଆଉ ଥରେ କହ। ଏଇ ଛୁଆ, ଏଇ ଛୁଆ, ଏଇ ହଟ ବେ କହି ତ, ହଟ ବେ କହି, ହଟ ବେ। ଆଉ ତୋତେ କିଏ ପିଟେଲ? କିଏ ପିଟେଲ? ଏଇ ପିଟେ। ର ର, ସିଏ ଯଦି ପିଟେ, ଅନା ଅନା, ମତେ ଅନା ବାବା, ଏ ବାବା। ଆଉ ଲିଟି, ଲିଟି ପିଟେ ନା?
ନା।
ଲିଟି ପିଟେନି? ତାହେଲେ ତୋତେ ଲିଟିକି ଭଲ ପାଏ ଆଉ ଲିସି ଭଲ ପାଏନି ନା? ହଟ ବେ। କିସ କହୁଛୁ, ଅନଉଛୁ ନା ଏଡ଼େ? ତ ଚାଲନ୍ତୁ ଖାଇତେ ଦେଇଦେବା। ସନୁକୁ ଭାତ ଖାଇବ, ଲିସି ଏବେ ଗାଧେଇବ। ସନୁ ଫାଷ୍ଟ ସନୁ ଶୁଏ, ତାପରେ ଆମର ଚୁନୁ ଶୁଏ, କାହିଁକିନା ଲିସି ଜମା ଦ୍ୱିପହରେ ଶୁଏ ହିଁ ନାହିଁ। କାଁ ଭାଁ ଯଦି, ବହୁତ କଷ୍ଟ ତାକୁ ଶୋଇବା ପାଇଁ। ଚାଲନ୍ତୁ, ସନୁ ଖାଇବ। ଏପଟେ ଦେଖନ୍ତୁ, ଆମର କାମ ମାନେ ଅଧା ଅଧି ପୁରା, ମାନେ ଏଇ ରୁମ୍ଟାର ୱାଲ୍ କାମ ଗୁଡ଼ା ସରିଯାଇଛି। ଦେଖନ୍ତୁ, ଏଇଠୁ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଲାଇନ୍ ଦିଆହେଇନି ଯେହେତୁ ମୁଁ ଭଲସେ ମାନେ ଦେଖାଯାଉନି। ଏଇଟା ଜରିର ବନ୍ଧା ହେଇଛି ନା ଇଲେକ୍ଟ୍ରିଟା, ତ ସେଥିପାଇଁ ଭଲସେ ମାନେ ଲାଇଟ୍ ଦେଉନାହିଁ, ସେମିତି ହିଁ ଦେଖାଉଛୁ ଏତିକି। ଏଇଟା ପୁରାଟା ସରିଯାଇଛି, ଏଇଟା ପୁରା ସରିଯାଇଛି। ଆଉ ଏଇ କାନ୍ଥ, ଏପଟ କାନ୍ଥ ବି ପୁରା ସରିଯାଇଛି, ଚାରିପଟ କାନ୍ଥ ସରିଯାଇଛି। ଖାଲି ତଳଟା ଏଇଟା ଅଛି, ଫ୍ଲୋର୍ଟା ଅଛି, ଏଇଟା ହେବ, ଏଇଟା ପରେ କିନ୍ତୁ ହେବ। କାଲିଠୁ ସେ ରୁମ୍ କାମ ଆରମ୍ଭ ହେବ। ଏ ରୁମ୍ଟାର ଏତିକି ସରିଯାଇଛି। ସରିଗଲା ନା ଟ୍ୟୁସନ୍? ହଁ। ତ ଏପଟେ ଆମର ମାନେ ଶୋଇକି ଉଠି ସାରିଲେଣି, ଆଉ ଏଇ ସନୁର ଟ୍ୟୁସନ୍ ବି ସରିଗଲାଣି। ଆଉ ଦି ଭାଇ ଏବେ ଯିବେ ଖେଳିବା ପାଇଁ। ଚାଲ ଚାଲ, ଖେଳିବ ଯାଅ। ଟିକେ ବି କିଛି ନାହିଁ, ଟିକେ ଆରମ୍ଭ ହେଲା ମାନେ ଚାଲିଲା। କେର ଜ୍ୱର ଆସିଲେ କେର କରାଯିବ କହ? ଜ୍ୱର ଆସିଲେ କେର କରାଯିବ କହ ଶୀଘ୍ର ଟିକେ କହ।
ଜ୍ୱର ଆସିଲେ ହସ୍ପିଟାଲ ଯିବୁ।
ତୁ କହ, କେର କରାଯିବ?
ଜ୍ୱର।
ତମର ଏଇ ଗୋଦରେଜ ଫୋଦରେଜ କିଏ କାଢିଲା ଭିତରୁ? କେର କାଢିଲେ? ହଁ, ଏଇ ଲୁଗା ସବୁ ଟେକିଦେଲେ। କେତେ ଜଣ ଧରିଲେ? ଟେକି ଆଣିଲେ ନା? ଓହୋ। ତ ଚାଲନ୍ତୁ, ଏବେ 4ଟା ବାଜିଗଲାଣି। ଆହୁରି ଟାଇଲ୍ ଭିତରେ ଭିତରେ ବତରା ହେଇକି ରଖା ହେଇଥାନ୍ତା, ଯେହେତୁ ଏଠି ସରିନାହିଁ, ଆହୁରି ଅଛି କି ତାର ଆଣିକି ରଖିଛନ୍ତି, ଭିତରେ ବତରା ହେଇକି ରହିଛି। ଏଇଟା ପୁରା କାଢ଼ି ଦେଇଥାନ୍ତେ କହୁଥିଲ କାଲିକିନା। ଆଉ କାମ ଦାମ ତ କିଛି ସରିନାହିଁ, ଖାଲି କଚାକୁଚି ଚାଲିଛି। ଟିକେ କଚାକୁଚି ହେଉଛୁ, ଟିକେ ରହୁଛୁ, ଏମିତି ଚାଲିଛି। ଆଉ ସନୁର ଟ୍ୟୁସନ୍ ପଢ଼ା ସରିଗଲାଣି, କିନ୍ତୁ ଆମ ଘର ଦ୍ୱାର ଏପର୍ଯ୍ୟନ୍ତ ସଫାସୁତୁରା ହେଇନି। ଆଉ କିଛି ଦିନ ପରେ ଗୋଟେ ବର୍ଷିକିଆ ବି ଅଛି ଆମର, କିନ୍ତୁ କ'ଣ କରିବା? ତ ଏଇ ଆଉ 2 ଦିନ ଭିତରେ ଗୋଟେ ବର୍ଷିକିଆ ବି ଅଛି, ଯେଉଁଟାକି ଆମ ଦେଢ଼ଶୁରଙ୍କର ବର୍ଷିକିଆ, ଆଉ ଗୋଟେ ଦେଢ଼ଶୁରଙ୍କର। ତ ସେଠି ବର୍ଷିକିଆ ବି ଅଛି, ତା ପାଇଁ ବି କଚାକୁଚି ସବୁ ହେବାର କଥା। କିନ୍ତୁ ଯେହେତୁ ଆମର ଘର କାମଟା ଟିକେ ସରିନି, ତ ସେଥିପାଇଁ କଚାକୁଚି ବି ବେଶୀ କିଛି ହେଇପାରିବନି। ଯାହା ଖାଲି ହାଣ୍ଡି ଫାଣ୍ଡି ମଞ୍ଜାମୁଞ୍ଜି ହେବ, ଆଉ ଯାହା ଟିକେ ମଳି ଫଳି ହେଇଛି, ଧୂଳି ହେଇଛି, ସେଗୁଡ଼ା ଟିକେ ଧୁଆଁ ଧୁଇଁ ହେବ। ଯେମିତି ଘର କାମଟା ପୁରା କମ୍ପ୍ଲିଟ୍ ହେଇଥିଲେ ଭଲସେ ଘର ପରିଷ୍କାର ହେଇଥାନ୍ତା। ଯେହେତୁ ଘର କାମଟା ସରିନାହିଁ, ତ ଆମକୁ ଗୋଟେ ରୁମ୍ରେ ହିଁ ୟୁଜ୍ କରିବା ପାଇଁ ପଡ଼ୁଛୁ। ଆଉ ବାର ବାର ବର୍ଷା ହେଇଯାଉଛି, ତ ଖଟ ଗୁଡ଼ା ନାହିଁ, ଗୋଟେ ହିଁ ଖଟ ଅଛି ଆଉ ସବୁ ଖଟ ଖୋଲା ହେଇଛି, ତ ଶୋଇବା ପାଇଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ବେଶୀ କିଛି ବି କରିହେବନି। ଯାହା ଯେମିତି କରିହେବ, ସେଇ ଅଳ୍ପ ସ୍ୱଳ୍ପ କରିକି ହିଁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆଉ ଆଜି ଯେହେତୁ କାଲି ମୁଁ ଏଇ ମଶୁରି ଫସୁରି ସବୁ ଧୁଆଁ ଧୁଇ କରିଥିଲି, ସବୁ ଶୁକାଶୁକି କରିଛି କମ୍ବଳ ମଶୁରି, ତ ସେଗୁଡ଼ାକୁ ଏବେ ବୁରାରେ ପୂରେଇକି ରଖିବା ପାଇଁ ପଡ଼ିବ। ଆଉ ଧୂଳି ହେଇଯିବ ନହେଲେ ନ ରଖିଲେ। ଆଉ କାଲିକି ଭାବୁଛୁ ଗୋଟେ କନ୍ଥା ଫନ୍ଥା କାଚିତେ ହେବ, କାହିଁକିନା ଏଇଟା ବର୍ଷା ଦିନ ଚାଲିଛି। ଯଦି ହଠାତ୍ ବର୍ଷା ଲଗାତାର ଲାଗି ରହିଲା, ତାହେଲେ ପୁରା 7-8 ଦିନ ବର୍ଷା, ବର୍ଷା ଦିନ ମାନେ ବର୍ଷା ହେବ, ତ ସେତେବେଳେ ମୁଁ ଆଉ କନ୍ଥା ଫନ୍ଥା କାଚି ପାରିବିନି। ସେଥିପାଇଁ ଭାବୁଛୁ କାଲି ଗୋଟେ କନ୍ଥା, ଗୋଟେ କମ୍ବଳ କାଚିକି ତାକୁ ଶୁଖେଇକି ରଖିବା ପାଇଁ ପଡ଼ିବ। ଆଉ ଏପଟେ ଯେଉଁ ଗରମ ବି ପ୍ରବଳ କରିଦେଉଛୁ, ଏସିଟା ଦେଇ ଦେଉଛନ୍ତି, ତ ଏସି ଦେଲା ମାନଙ୍କୁ ଘୁଡ଼ିବା ପାଇଁ ପଡ଼ୁଛୁ, କାହିଁକିନା ଶୀତ ଲାଗୁଛୁ। ତ ଚାଲନ୍ତୁ ଯିବା, ଏବେ କାମ ଦାମ ସବୁ ସାରିଦେବା। ଆଉ ଆମର ତ ସବୁ ଛୁଆମାନଙ୍କର କାମ ଦାମ ସରିଯାଇଛି, କ୍ଷୀର ଗରମ ହେବ, ଛୁଆମାନେ ଖାଇବେ, ରେଗୁଲାର ଯେମିତି ଡ୍ୟୁଟି। ଆଉ ଏଇ ଯେଉଁ ଘରର ଅପରିଷ୍କାର ସବୁ ହେଇଛି, ସେଗୁଡ଼ା ସବୁ ଦେଖିଲା ବେଳକୁ ଜ୍ୱର ଆସିଯାଉଛି, କେତେବେଳେ କିଏ କିଏ କାମଟା କରିମି। ତ ଚାଲନ୍ତୁ ଯିବା। ଆଉ ମିସ୍ତ୍ରୀମାନଙ୍କର ତ ପ୍ରୋବ୍ଲେମ୍ ଯାହା ଆପଣମାନେ ଜାଣିଥିବେ, ଯଦି ଗୋଟେ କ'ଣ ଯେକୌଣସି କାମ କରିବା ପାଇଁ ଯିବ, ମିସ୍ତ୍ରୀ ଖୋଜିବା ପାଇଁ ଭାରି ପ୍ରୋବ୍ଲେମ୍ ସବୁ କ୍ଷେତ୍ରର। ଯେକୌଣସି କାମ କର, ଗୋଟେ ଏମିତି ସାମାନ୍ୟ ବାଡ଼ ବି ଘେର, ସାଙ୍ଗେ ସାଙ୍ଗେ ଗୋଟେ ମୂଲିଆ ମାନେ ମିସ୍ତ୍ରୀ ପାଇବନି ଯେ ବାଡ଼ଟା ଟିକେ ଘେରିବା ପାଇଁ। ସବୁ ଜିନିଷରେ ପ୍ରୋବ୍ଲେମ୍। ତ ଯାହା ବି ହଉ, ଯେମିତି ହଉ, ମିସ୍ତ୍ରୀ ତ ଆସୁଛନ୍ତି। ଫାଷ୍ଟ କାମ ଷ୍ଟାର୍ଟିଂ ହେଇଛି, 2 ଦିନ ହେଲାଣି, ଗୋଟେ ରୁମ୍ ସରିନି, କମ୍ପ୍ଲିଟ୍ ହେଇନି। ତ କାଲିକି ଆଉ ଗୋଟେ ଘର କାମ ହେବ, ତାପରେ ଯାଇକି ୱାଲ୍ କାମ ହେବ। ତଥାପି 6-7 ଦିନ, 8 ଦିନ ଲାଗିଯିବ ଖାଲି ତିନିଟା ରୁମ୍ର କାମ କରିବା ପାଇଁ, 8-9 ଦିନ ଲାଗିଯିବ। ତ ସେଇ ଦିନ ତିନିଟା ରୁମ୍ର ସରିଲା ପରେ ଆମର କଚା ଧୁଆଁ ହେବ, ତାପରେ ଖଟ ଫଟ ସବୁ ଫିଟିଂ ହେବ, ଟିକେ ସଜାସଜି ହେବ। ବାରଣ୍ଡା ହେଲାକୁ ଟିକେ ଲେଟ୍ ଅଛି, କିନ୍ତୁ ରୁମ୍ ଗୁଡ଼ା ଆଗେ ହେବ। ତ ଚାଲ, କାମ ଦାମ ଟିକେ ସାରିଦେବା, ସାରିଦେଇକି ଆପଣଙ୍କ ସହିତ କଥା। ଏବେ ସନ୍ଧ୍ୟା ଦିଆ ସରିଗଲା, ରାତି ବି ହେଇଗଲା, ସନୁର କ୍ଷୀର ବି ଖାଇସାରିଲାଣି। ଆଉ ଏବେ ଆସିଛି ତାକୁ ପାଠ ପଢ଼େଇବା ପାଇଁ। ଆଉ ମାନେ ଏମିତି ଗୋଟେ ସିଚୁଏସନ୍ ଆସେ, ଗୋଟେ ଜଣେ ଯେତେବେଳେ ମା ହେଇଯାଏ, ଗୋଟେ ଯେତେବେଳେ ଝିଅ ଥାଏ, ତାପରେ ଗୋଟେ ମା ହେଇଯାଏ, ତାର ଦାୟିତ୍ୱଟା 3 ଗୁଣ 4 ଗୁଣ ବଢ଼ିଯାଏ। ସବୁ ମା ମାନଙ୍କ କଥା କହୁଛୁ, ମୋ କଥା ଏକାଟିଆ ନୁହଁ। ଦାୟିତ୍ୱ ସାଙ୍ଗକୁ ମାନେ ଘରର ପରିବାରର ଦାୟିତ୍ୱ ନେବେ, ନିଜ କମ ନେବେ, ମାନେ ବଢ଼ିଯାଏ ଦାୟିତ୍ୱଟା ତାଙ୍କର ବଢ଼ିଯାଏ। ଯେତିକି ସେମାନେ ଝିଅ ବେଳେ ଯେତେ ମାଇଣ୍ଡକୁ ନେଇନଥିବେ ଗୋଟେ କୌଣସି କଥା, ଦେଖିବେ ସେ ବାହା ହେଇସାରିଲା ପରେ ତା ଧୀରେ ଧୀରେ ତା ମାଇଣ୍ଡକୁ ଆସିଯିବ, ସକାଳୁ ବେଣୁସୁ ଉଠିମି, କେମିତି ଟିକେ ପୂଜା କରିମି, କେମିତି ଶୀଘ୍ର ଗାଧେଇମି, କେମିତି ତାକୁ ଗୋଟେ ଖାଇବା ପାଇଁ ଦେମି, କାହାର ବାସନଟା ଟିକେ ମାଜିମି, ଦାୟିତ୍ୱଟା ବଢ଼ିଯାଏ। ଆଉ ଯେଉଁମାନେ ଧର ଚାକିରି ଫାକିରି କରିଥିବେ, ଜବ୍ ଫବ୍ କରିଥିବେ, ସେମାନଙ୍କର ତ ଡବଲ୍ ଦାୟିତ୍ୱ ହେଇଗଲା। ତାଙ୍କ ଡ୍ୟୁଟି ଦାୟିତ୍ୱ, ତାପରେ ମାନେ ପିଲାମାନଙ୍କ ଦାୟିତ୍ୱ, ତାପରେ ପରିବାର ଦାୟିତ୍ୱ। ମାନେ ଗୋଟେ ମା, ଗୋଟେ ଝିଅ ଯେତେବେଳେ ଜନ୍ମ ହେବ ଯେତିକି ଦାୟିତ୍ୱ ଥିବ, ପୁଣି ଗୋଟେ ମା ହେଇଯିବ, ସିଏ ମା ହେଇସାରିଲା ପରେ ସିଏ ଗୋଟେ ଶାଶୁ ହେଇଯିବ କି ଗୋଟେ ଏମିତି ଗୋଟେ ଥାଏନି ସିଚୁଏସନ୍, ଗୋଟେ ଥାଏ ଷ୍ଟେପ୍ ବାଇ ଷ୍ଟେପ୍। ତ ସେତେବେଳେ ସିଚୁଏସନ୍ ଗୁଡ଼ାକ ଗୋଟେ ଅଲଗା ଭଳିଆ ଥିଲା। ମୁଁ କେବେ ଦିନେ ଭାବିନଥିଲି ମୁଁ ଦିନେ ମା ହେମି, ଦିନେ ବାହା ହେମି କି ଦିନେ ମା ହେମି, ଗୋଟେ ପରିବାର ସମ୍ଭାଳିମି, ଗୋଟେ ପିଲାମାନଙ୍କ ଦାୟିତ୍ୱ ନେମି। କିନ୍ତୁ ଆଜି ସେଇଆ କରୁଛୁ। ଆଜି ମୋ ଝିଅ ବି ହେଇନାହିଁ, କାଲି ପରେ ମୋ ଝିଅ ଯେତେବେଳେ ବାହା ହେଇଯିବ, ସିଏ ବି ଗୋଟେ ଦାୟିତ୍ୱ ନେବ। ତ ସେମିତି ଦାୟିତ୍ୱ ସାଙ୍ଗର ଟାଇମ୍ ଟେବୁଲ୍ର ବି ସବୁ କାମ କରିବା ପାଇଁ ପଡ଼େ। ତ ଏବେ ପାଠପଢ଼ା ଚାଲିଲା, ଏବେ ଜଷ୍ଟ ଟ୍ୟୁସନ୍ ପାଠ କଲା, ତାପରେ ସ୍କୁଲ ପାଠ କରିବ, ତାପରେ ରୁଟିନ୍ ବାଛିବ, ତାପରେ ଯିମି ଚୁଲି ଲଗେଇବା, ରୁଟି କରିବା କି ଗ୍ୟାସ୍ ଲଗେଇବା କି ତରକାରୀ କରିବା, ତାପରେ ଏମାନଙ୍କୁ ଖୋଇବା, ଖୋଇସାରିଲା ପରେ ଏମାନଙ୍କୁ ନେଇକି ବିଛଣାରେ ଶୋଇବା, ଶୋଇ ସାରିଲା ପରେ ଆମେ ନିଜେ ଖାଇବା, ତାପରେ ଧର ସ୍ୱାମୀ ଆସିବେ, ତାଙ୍କ ପାଇଁ ବାଡ଼ି ବୁଡ଼ାଇକି ରଖିବା। ତା ଭିତରେ ଟିକେ ଛୁଆ ମୁତିବା ପାଇଁ ଉଠିବ, ପାଣି ପିଇବା ପାଇଁ ଉଠିବ, ତା ଭିତରେ ପୁଣି ସକାଳ ପାଇଯିବ। 5-10 ମିନିଟ୍ ମା ମାନେ ଶୋଇଥିବେ କି ନାହିଁ, ରେଷ୍ଟ ନେଇଥିବେ କି ନାହିଁ, ସକାଳ ପାଇଯିବ, ପୁଣି ଉଠେଇବେ ତାଙ୍କୁ, ଦାନ୍ତ ଘଷେଇବେ ତାଙ୍କୁ, ଟିଫିନ୍ ତିଆରି କରିବେ। ତ ଏମିତି ରେଗୁଲାର ସବୁ ମା ମାନଙ୍କର ଗୋଟେ ଦାୟିତ୍ୱ ସବୁ ମା ମାନଙ୍କର। କିଏ କହିପାରିଲା, କିଏ କହିପାରିଲାନି। ଯେହେତୁ ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଅଛି କି ୟୁଟ୍ୟୁବଟା କରୁଛୁ ବୋଲି ଆପଣଙ୍କ ପାଖରେ ପ୍ରାୟ ସବୁ ଜିନିଷଟା ସେୟାର କରିପାରୁଛୁ। ଯେଉଁମାନେ ୟୁଟ୍ୟୁବ୍ କରୁନାହାନ୍ତି, ସେମାନେ ତ ସେୟାର କରିପାରୁନଥିବେ। ଏଇଟା କିଛି ନୂଆ କଥା ବି ନୁହେଁ। ତ ଚାଲନ୍ତୁ, ତାକୁ ପାଠ ମାନେ କରେଇଦିଏ, ତାପରେ ଯିବା ରୋଷେଇ କରିବା ପାଇଁ। ପ୍ରାୟ ଜିନିଷ ମୁଁ କିଛି ଆପଣଙ୍କ ପାଖରେ ସେୟାର କରିପାରେନି ଏଇଥିପାଇଁ କି ଯଦି ମୁଁ ଗୋଟେ କୌଣସି କାମ କରୁଛୁ ଆପଣଙ୍କ ପାଖରେ ଦେଖେଇ ପାରେନି, ତ କ୍ୟାମେରା ଧରିବା ପାଇଁ ସେମିତି କିଛି କେହି ନଥାନ୍ତି। ତ ଆମେ ଦୁଇ ଯା ହିଁ ରୋଷେଇବାସ କରୁ, ଆଉ ମୁଁ ଯାହା ଟିକେ କରେ ଆପଣଙ୍କ ପାଖରେ ଦେଖାଏ। ବେଶୀ କିଛି କ୍ୟାମେରା ଧରିବା ପାଇଁ ଏଇଥିପାଇଁ ନା ମାନେ ନଥାନ୍ତି କେହି। ଲିଟି ତା ତା ପାଠପଢ଼ାରେ ବ୍ୟସ୍ତ, ସନୁ ତା ପାଠପଢ଼ାରେ ବ୍ୟସ୍ତ, ଲିସି ତା ପାଠପଢ଼ାରେ ବ୍ୟସ୍ତ, ତ ମୋବାଇଲ ଧରିବା ପାଇଁ କେହି ନଥାନ୍ତି। ବେଳେବେଳେ ଆମ ସନୁ ଟିକେ ଟିକେ ମୋବାଇଲ ଧରିଦିଏ, ତା ବାପା ବି ଟିକେ ଟିକେ ଧରିଦିଅନ୍ତି। ତ ସେଇ ଭିତରେ ହିଁ ଆମେ ସବୁ ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କରୁ। ଆଉ ଇଏ ମାନେ ଏମିତି କରିକି ହିଁ ମୁଁ ଆଜି ଗୋଟେ ୟୁଟ୍ୟୁବ୍ କରିପାରିଛି କି ମୋ ପରିବାରର ସପୋର୍ଟ ନେଇକି ୟୁଟ୍ୟୁବକୁ ଆସିପାରିଛି କି ଗୋଟେ ଇନଷ୍ଟାଗ୍ରାମ କରିପାରୁଛୁ। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି। ମୁଁ ଯାହା ଟିକେ ଟିକେ କରିକି ଆପଣଙ୍କ ପାଖରେ ଭିଡ଼ିଓ ସେୟାର କରୁଛି, ଆପଣ ସେଇଥିରେ ହିଁ ଖୁସି ହୁଅନ୍ତୁ ଆଉ ମୋ ଭିଡ଼ିଓ ଏମିତି ରେଗୁଲାର ଦେଖୁଥାନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତା ପାଠପଢ଼ା ସରିଯାଉ, ତାପରେ ରୋଷେଇ କରିବା ପାଇଁ ଯିବା।